ସାଙ୍ଗମାନେ ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟି ଖାସ୍ କରି ଯେଉଁମାନେ ରିସେଣ୍ଟଲି ମାଣ୍ଡୁ ଛାଉଁଟ ହେଇଛନ୍ତି, ଯେଉଁମାନେ ରିସେଣ୍ଟଲି ତାଙ୍କ ମାଣ୍ଡୁ ତାଙ୍କୁ ଛାଡ଼ିକି ପଳେଇଛି ଆଉ କିଆ ବୁଦାରେ ଯାଇକି ତାଙ୍କର ବଳ ସାରୁଛନ୍ତି,
क्या बोला तूने?
ଖାସ୍ କରି ସେଇମାନଙ୍କ ପାଇଁ ଦେଖନ୍ତୁ ଭିଡ଼ିଓଟି। ମାନେ ନୂଆ ବର୍ଷରେ ନୂଆ ମାଣ୍ଡୁ ପଟେଇବାର ନୂଆ ଟେକ୍ନିକ୍, ନୂଆ ତରିକାଟା କେମିତି ଆମେ ନୂଆ ବର୍ଷରେ ନୂଆ ମାଣ୍ଡୁ ପଟେଇବା। ଯେଉଁମାନେ ରିସେଣ୍ଟଲି ମାଣ୍ଡୁ ଛାଉଁଟ ହେଇଯାଇଛନ୍ତି ସେଇମାନେ ଦେଖନ୍ତୁ। ବାକି ଅନ୍ୟାନ୍ୟ ଲୋକ ବି ଯେଉଁମାନେ ମାଣ୍ଡୁ ପଟେଇବାକୁ ଚାହୁଁଛନ୍ତି ନୂତନ ଭାବରେ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଯଦି ଭିଡ଼ିଓ ଭଲ ନା ଲାଗିଲା, ଡାଇରେକ୍ଟ ସେଇଠୁ ଡିସଲାଇକ୍ କରିଦେବେ, ହେଲା କି? ଭିଡ଼ିଓଟି ପୁରା ଜବରଦସ୍ତ ଆଜି ହେବ, ତ ଦେଖନ୍ତୁ, ଖାସ୍ କରି ସେଇମାନେ ଯେଉଁମାନେ ରିସେଣ୍ଟଲି ମାଣ୍ଡୁ ଛାଉଁଟ ହେଇଛନ୍ତି, ହେଲା। ପ୍ରଥମ କଥା ହେଉଛି ମାଣ୍ଡୁ, what is the ମାଣ୍ଡୁ? What you mean by ମାଣ୍ଡୁ? ମାଣ୍ଡୁ means ହେଉଛି, ଦେଖନ୍ତୁ, ଯଦି ଆପଣ ଗୋଟେ ଝିଅକୁ ମନ ହୃଦୟ ଆଉ ପ୍ରାଣ ଦେଇ ଭଲ ପାଉଛନ୍ତି, ହେଲା କି, କିନ୍ତୁ ତାକୁ ଭବିଷ୍ୟତରେ 6 ମାସ ପରେ ଛାଡ଼ିଦେବେ, that's call ମାଣ୍ଡୁ, ହେଲା। This like thanks day in thanks in this ମାଣ୍ଡୁ।
ये सब क्या देखना पड़ रहा है? अच्छा है मैं अंधा हूँ।
ହେଲା କି? ଆଉ ଯଦି ଆପଣ ଭଲ ପାଇଛନ୍ତି ଗୋଟେ ଝିଅକୁ ମନ ହୃଦୟ ପ୍ରାଣ, ବାକି ହୃତ୍ପିଣ୍ଡରୁ ଅଲଗା ଆଡ଼ୁ ବି ଯଦି ଭଲ ପାଇଛନ୍ତି, ସେ ଝିଅକୁ ଆପଣ ଲାଇଫ୍ ପାର୍ଟନର କରିବାକୁ ଚାହୁଁଛନ୍ତି, that's call not as ମାଣ୍ଡୁ, this is your personal wife, understand? ହେଲା କି? ବିଶ୍ୱାସ କରନ୍ତୁ, ଏଇଟା ହେଉଛି ମାଣ୍ଡୁ। ତ ପ୍ରଥମ କଥା, ମାଣ୍ଡୁ ଆପଣଙ୍କର ଛାଡ଼ିକି ଚାଲି ଯାଇଛି, ଆପଣ ଘରେ କାନ୍ଦୁଛନ୍ତି, ବେହିଆ ଯେଉଁମାନେ ସବୁ ଘରେ କାନ୍ଦୁଛନ୍ତି, ସେମାନଙ୍କ ପାଇଁ ଆଉ ଚିନ୍ତା କରିବାର ନାହିଁ। ମୁଁ ଏଇ ନୂଆ ଟେକ୍ନିକଟା ନେଇଛି। ଏଇଟା ମୁଁ କାହିଁ କହୁଛି ନା, ଏଇଟା ଆର ବର୍ଷର ମେଟ୍ରିକ ପରୀକ୍ଷାରେ ପଡ଼ିଥିଲା। ମୁଁ ସେଇ ଗୋଟେ ଆନ୍ସର୍ ଦେଇପାରିଲିନି, ସେଥିପାଇଁ ଫେଲ୍ ହେଇକି ଏଠି ଇଟା ବୋହୁଛି ବର୍ତ୍ତମାନ ପାଇଁକି।
झूठ बोलो, बार बार झूठ बोलो।
ହେଲା କି? ମୁଁ ଚାହୁଁନି ମୋ ଭଳିଆ କେହି ଏମିତି ସବୁ ମାନେ ମାଣ୍ଡୁହୀନ ହେଇ ବୁଲନ୍ତୁ। ଆଜି ପର୍ଯ୍ୟନ୍ତ ମୋର ମାଣ୍ଡୁ ନାହିଁ, ମୁଣ୍ଡରୁ ଚୁଟି ବି ପଳେଇବାକୁ ବସିଲାଣି, କିନ୍ତୁ ଗୋଟେ ମାଣ୍ଡୁ ପଟେଇ ପାରୁନି। ଘରେ ଡେଲି ଝଗଡ଼ା ମୋ ସାଙ୍ଗରେ ସୋଦା ହେଇଛି, ବାଡ଼ିଖିଆ, ତୁ ଗୋଟେ ମାଣ୍ଡୁ ପଟେଇ ପାରୁନୁ। ତେଣୁକରି ମୁଁ ଚାହୁଁନି ମୋ ଭଳିଆ କେହି ସେମିତି ହେବା ପାଇଁ। ମୁଁ ମାଣ୍ଡୁ ପଟେଇ ପାରିଲିନି, କିନ୍ତୁ ଆପଣ ନିଶ୍ଚିନ୍ତ ମାଣ୍ଡୁ ପଟେଇବେ, ଏଇଟା ମୋର 99% ଗ୍ୟାରେଣ୍ଟି ଦେଉଛି। ଏଇ ଟେକ୍ନିକଟାକୁ ୟୁଜ୍ କରନ୍ତୁ। ପ୍ରଥମ କଥା ହେଉଛି ନା କ'ଣ, କଥା କହି ଜାଣିଲେ ପୃଥିବୀର ସବୁ କନ୍ୟା ପଟିବେ। ଯଦି ଆପଣଙ୍କର କଥା କହିବାର ସେଇ ଟେକ୍ନିକଟା, ଷ୍ଟାଇଲଟା ଶିଖିବେ, ମାନେ ଏମିତି କଥା କହିବା ଦରକାର ଯେ ସାଙ୍ଗେ ଆପଣଙ୍କ ଆଖିରେ ଆଖି ପୁରା ସ୍କାନ୍ କରିକି ସେ ଝିଅଟା ଆପଣଙ୍କୁ ପୁରା ଦେଖିବ ଆଉ ଇମ୍ପ୍ରେସ୍ଡ ହେଇଯିବ। ପଏଣ୍ଟ ନମ୍ବର 1 ମନେ ରଖନ୍ତୁ, କଥା କହି ଜାଣିଲେ ପୃଥିବୀର ସବୁ କନ୍ୟା ପଟିବେ। ପଏଣ୍ଟ ନମ୍ବର 2, ଆପଣ ଟିକେ ଦେଖେଇ ହେବା ଜାଣନ୍ତୁ। ମାନେ ଯେତେ ଖରାପ ବି ହେଇଯା, କିଛି ହେଇଯାଏ, କ'ଣ ବାଳ ଭାସି ଯାଉଛି।
ସାବାସ୍।
ବାଳ କିଏ ଆମକୁ ଦେଲାନି ଏ ଦୁନିଆରେ ନା? ଝିଅ ପିଲା ଆଜି ଅଛନ୍ତି, କାଲି ପଇସା ନେଇ ଛାଡ଼ି ପଳେଇ ଯାଉଛି। ତେଣୁ କରି ଆପଣ ତ, ମୁଁ ତ ଜାଣିଛି ବାତେରା, ମୋ ଭଳିଆ ଯେଉଁ ଭଳିଆ ବାତେରା, ଛତରା, ଅର୍ଦ୍ଧ ଟାଉଟର, ଛଣ ଟାଉଟର, ଲଫଙ୍ଗା, ଡହରା, ବେହିଆ, ମୁଁ ତ ଗୋଟେ ବେହିଆ। ତ ପ୍ରଥମେ କଥା କହିବାର ଶୈଳୀଟା ଜାଣିବା ଦରକାର। ଶୈଳୀ ଜାଣିଛି ନାହିଁ? ଆରେ ମୋଦି ସରକାର କ'ଣ କହିଛି? ଜାଗୋ ଗ୍ରାହକ ଜାଗ, ଅନ୍ୟର ସ୍ତ୍ରୀକୁ ନେଇକି ଭାଗ।
झूठ बोलो, बार बार झूठ बोलो।
ସେକେଣ୍ଡ ପଏଣ୍ଟ ହେଉଛି, ଆପଣ ଦେଖେଇବା ଦରକାର ଯେ ଆପଣ ଭିତରୁ ଯେତେ ଖରାପ ହେଲେ ବି ଆପଣ ଜଣେ ସାଧାରଣ କ'ଣ ଗୋଟେ ମାନେ ଗୋଟେ ପିଲା, ଆଉ କ'ଣ ବାଳୁଙ୍ଗା। ମୁଁ କ'ଣ କହୁଛି? ଆରେ ମୁଁ ସିନା ବାଳୁଙ୍ଗା, ବାଳ ତମେ ସାଧାରଣ ଦେଖିବାନି କିଏ କ'ଣ। ତ ସେଇଟା ହେଉଛି ପଏଣ୍ଟ ନମ୍ବର 2, ପୁରା ଭଲ ଦେଖେଇ ହୁଅନ୍ତୁ। ଆଉ ପଏଣ୍ଟ ନମ୍ବର 3 ହେଉଛି, କେତେଟା କଥା ମୁଁ କହିବି ଏମିତି। ପଏଣ୍ଟ ନମ୍ବର 3ରେ ଯଦି ଆପଣ କୌଣସି ବାଟ ଦେଇ ଯାଉଛନ୍ତି, ବୃଦ୍ଧ ବ୍ୟକ୍ତି, ଯେକୌଣସି ଅସହାୟ ବ୍ୟକ୍ତିକୁ ଦେଖୁଛନ୍ତି, ମାନେ ଆକ୍ଟିଂଟା କରିବେ ଯଦି ପଟେଇବାକୁ ଚାହୁଁଛନ୍ତି, ବୃଦ୍ଧ ବ୍ୟକ୍ତିକୁ ନେଇକି ସାଇଡ଼୍ କରିଦେବ, ଟିକେ ରୋଡ଼ ପାରି କରିଦେବ, ଏକ୍ସେଟ୍ରା ଏକ୍ସେଟ୍ରା। ଓକେ। କାଲି ସାହୁ ବାବୁ ଘର ଝିଅର କାଲି ଚଉଠି ହେଇଥିଲା, ମଟନ୍ ଟିକେ ଖାଇଦେଇ ପଳେଇ ଯାଇଥିଲି। ଯାଉଛି ଟିକେ ଯିବ ଆଉ କ'ଣ ଅଛି ତ କିଛି ନାହିଁ। ଆମେ ଟପିକ୍ ଉପରକୁ ଆସିବା। ଆଉ କାଳେ ଝିଅ ପିଲା ପଳେଇବ ବାହାରେ। ପ୍ରଥମ କଥା ହେଉଛି, ଆମକୁ ନୂଆ ବର୍ଷ ନୂଆ ମାଣ୍ଡୁଟା ଦରକାର। ତାପରେ ଆପଣ ଯେତେ ମାନେ ଗଜମୂର୍ଖ ହେଇଥିଲେ ବି ପୁରା ୟୁନିକ୍ ଷ୍ଟାଇଲରେ ଯିବାକୁ ପଡ଼ିବ ଆପଣଙ୍କୁ।
ପୁରା ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦିଅ, ଚଡ଼ି ନ ପିନ୍ଧ ପଛେ, କିନ୍ତୁ ପ୍ୟାଣ୍ଟଟାକୁ ପିନ୍ଧିବ। ଚଡ଼ି ତ କାହାର ନଥିବ, ମୋର ତ ମୂଳରୁ ଚଡ଼ି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଚଡ଼ି ଫଡ଼ି କିଛି ପିନ୍ଧେ ନାହିଁ ଟୋଟାଲି।
शाबाश बेटा, बहुत बढ़िया।
ଟୋଟାଲି ପିନ୍ଧେ ନାହିଁ। ଗୋଟାଏ ଚଡ଼ି ପିନ୍ଧିଦେଲି, ତାକୁ ଓହ୍ଲେଇ ଦେଲି 2 ଦିନ ପରେ, ସେ ଭଲ ଲାଗିଲାନି। ପଏଣ୍ଟ ନମ୍ବର 4 ହେଉଛି, ଆପଣ ଝିଅକୁ ଆଖିରେ ଆଖି ମିଶାଇବା ଦରକାର। ଏ ମୁହାଁମୁହିଁ ଦେଖା ହେଲେ ଚାହୁଁନ, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ। ପୁରା ଏଇ ଷ୍ଟାଇଲ୍, ପୁରା ଯେ ଯାଉଥିବ ବାଟରେ ଏମିତି ମାରିଦବ। ଯଦି ସିଏ ହସିଲା, ଆରେ ଯଦି ତମେ ହସିଲା, ଆମେ ଜାଣିଲୁ ଫସିଲ, ହେଲା କି? ମୁଁ ଆଜି ପର୍ଯ୍ୟନ୍ତ, ବିଶ୍ୱାସ କର, ବିଶ୍ୱାସ କର, ମୁଁ ଆପଣଙ୍କ ରାଣ ଖାଇ କହୁଛି, ଆଜି ପର୍ଯ୍ୟନ୍ତ କେବେ କିଛି ମିଛ କଥା କହେନି, ଟୋଟାଲ ମିଛ କଥା କୁହେନି। କିନ୍ତୁ ଯାହା କହିଛି ସବୁ ଡାହା ମିଛ ହେଲା। ବିଶ୍ୱାସ କରିବନି ମୋ କଥା। 98% ମିଛ, 1% ସତ। କର, ରିସେଣ୍ଟଲି ଏବେ ମୋର ଗୋଟେ ସାଙ୍ଗ ଶଙ୍କର ସୌରା ବୋଲି, ସେ ଏବେ ତାର ମାଣ୍ଡୁ ହଜି ଯାଇଛି। ମାନେ ତାର ମାଣ୍ଡୁ ହଜି ନାହିଁ, ତା ମାଣ୍ଡୁ ଆଉ ଗୋଟେ ଜଣଙ୍କ ସାଙ୍ଗରେ ପଳେଇଛି, ଆଉ ଗୋଟେ ଟୋକା ସାଙ୍ଗରେ। ସେ ଟୋକା ତାକୁ ନେଇ ପଳେଇଛି। ତାଙ୍କ ଘର ପାଖର ରାହୁଲ ବୋଲି ଗୋଟେ ଟୋକା ଲାଇନ୍ ଦେଉଥିଲା। ଇଏ ଶଳାଟା ଯାଇ ସୁରାଟରେ ଡ୍ୟାସ୍ରେ ଡ୍ୟାସ୍, ସେ ତା ସାଙ୍ଗରେ ଡ୍ୟାସ୍ରେ ଡ୍ୟାସ୍।
ଭାସିଗଲା ସେଇଠୁ।
ଝିଅର ନାଁଟା ଥିଲା ସଜନୀ। ଇଏ ତା ରିସେପସନରେ ଆକୁ ଡାକି ନାହିଁ, ହେଲା। ସେ ଶଳାଟା ଆକୁ ଡାକି ନାହିଁ। ଇଏ କ'ଣ କରିଛି, ଗୁରାଏ ମଦ ଫଦ ପିଇ କିଆ ବୁଣରେ ବସିକିରି ଗୀତ ବୋଲୁଛି, ସଜନୀ ସଜନୀ ତମ ଚଉଠି ରାତିକୁ ମତେ ଡାକିବ। ତାର ଚଉଠି ସାଢ଼େ ହେଲାଣି, ସେ ତତେ ଚଉଠି ରାତିକି ଶଳା ଡାକିବ। କିନ୍ତୁ ଆଉ ଗୋଟେ କଥା କହୁଛି, ବିଶ୍ୱାସ କର ସାଙ୍ଗମାନେ, ଝିଅ ପିଲାଙ୍କୁ ଜମା ଭରସା କରିବ ନାହିଁ। ଆଜି ଅଛନ୍ତି ତମ ସାଙ୍ଗରେ, ଆଜି ତମକୁ ଭଲ ପାଉଛନ୍ତି, କହୁଛନ୍ତି ମୋ ହୃଦୟ ପ୍ରାଣ ସବୁ ଦେଇକି ମୁଁ ପ୍ରିୟତମା ତମକୁ ଭଲ ପାଉଛି, ତମ ଛଡ଼ା ମୋ ଲାଇଫରେ ଆଉ କେହି ନାହାନ୍ତି, ତମ ଛଡ଼ା ମୋ ହାର୍ଟରେ କେହି ନାହାନ୍ତି। କିନ୍ତୁ ତମ ଛଡ଼ା ତାଙ୍କ ହାର୍ଟରେ ସମସ୍ତେ ଅଛନ୍ତି। ପଇସା ଯୋଉଠି, ନାରୀ ସେଇଠି।
और अभी तो रुको, क्लाइमैक्स अभी बाकी।
ତମ ଛଡ଼ା ସମସ୍ତେ ଅଛନ୍ତି। ବିଶ୍ୱାସ କର ସାଙ୍ଗମାନେ, କାହାକୁ ହାର୍ଟଲି କେବେ କେଉଁ ଝିଅକୁ ଭଲ ପାଇବନି ରେ। ବିଶ୍ୱାସ କର, ଆଜି ଅଛନ୍ତି, ଧୋକା ଦେଇ କାଲି ପଳେଇବେ। ମାଣ୍ଡୁ ନୂଆ ବର୍ଷରେ ନୂଆ ମାଣ୍ଡୁ ପଟାଅ, ଆର ବର୍ଷକୁ ଅପେକ୍ଷା କର, ଆହୁରି ନୂଆ ମାଣ୍ଡୁ ଆସିବ। ଟୋଟାଲ କାହା ଉପରେ ଭରସା କରିବା ଦରକାର ନାହିଁ। ଆଜି ଅଛନ୍ତି ମାଣ୍ଡୁ, କାଲି ଛାଡ଼ି ପଳେଇବେ। ତ ସାଙ୍ଗମାନେ, ଏଇ ଥିଲା ଆଜି ଗୋଟେ ନୂଆ ବର୍ଷର ନୂଆ ଭିଡ଼ିଓ। ମୋ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏ ନୂଆ ବର୍ଷରେ। ତ ସାଙ୍ଗମାନେ, ଯେଉଁଟା କହିଲି ସେ ସବୁ ହେଉଛି କେବଳ ଏଣ୍ଟରଟେନମେଣ୍ଟ ଆଉ ମନୋରଞ୍ଜନ ପାଇଥିଲା। କିନ୍ତୁ ଝିଅମାନଙ୍କୁ କେବେ ଖରାପ କହିବନି, ବହୁତ ଭଲ, ସବୁବେଳେ ତାଙ୍କୁ ରେସପେକ୍ଟ ଦେବା ଶିଖ। ଆରେ ଗୋଟେ ନାରୀ ବିନା ଏ ପୁରୁଷର କୌଣସି ଅସ୍ତିତ୍ୱ ନାହିଁ। ଗୋଟାଏ ନାରୀ ନଥିଲେ ପୁରୁଷର କୌଣସି ଅସ୍ତିତ୍ୱ ନାହିଁ। ଗୋଟାଏ ଛୁଆଟିଏ ଜନ୍ମ ହେବା ପୂର୍ବରୁ ତା ମା ପେଟରେ 9 ମାସ 10 ମାସ 10 ଦିନ ଗର୍ଭରେ ରହି ଯେତେବେଳେ ତା ମା ତାକୁ ଜନ୍ମ କରେ, ମାନେ ସେ ପୁଅ ସାତ ଜନ୍ମରେ ବି ସେ ଋଣ କେବେ ଶୁଝି ପାରିବନି। ଆରେ ଗୋଟେ ନାରୀ ବିନା ପୁରୁଷର କିଛି ନାହିଁ, କିଛି ଅସ୍ତିତ୍ୱ ନାହିଁ ନାରୀ ବିନା। ଯେଉଁ ପୁଅ ପିଲା ଝିଅମାନଙ୍କୁ ଖରାପ ବୋଲି କହୁଛନ୍ତି, ଝିଅମାନେ ତାଙ୍କୁ ଛାଡ଼ି ପଳେଇ ଯାଉଛନ୍ତି ବୋଲି କହୁଛନ୍ତି, ଆରେ ସେସବୁ ଭୁଲ, କିଛି ବି ସେସବୁ ଠିକ୍ ନୁହଁ। ଆରେ ଝିଅ ପିଲା ଛାଡ଼ି ପଳାଉଛନ୍ତି, ଆମେ ଶଳା କେଉଁ ବାଳ, ଆମେ କେଉଁ ଭଲ ଗୁରିଅ କହିଲୁ? ଆମେ କ'ଣ ଭଲ, ଆମକୁ ଝିଅ ପିଲା ଛାଡ଼ି ପଳାଉଛନ୍ତି? ଆମେ କୌଣସିରେ ଭଲ ନୁହଁରେ। ଆରେ ଗୋଟେ ପୁଅ, ମୁଁ କେମିତି ଆସିଲି? ଗୋଟେ ନାରୀ ନଥିଲେ ଗୋଟେ ପୁରୁଷ ଏ ଦୁନିଆ କେବେ ଆସିପାରିବନି। ପୁରୁଷ ବିନା ନାରୀ କିଛି ନୁହଁ କି ନାରୀ ବିନା ପୁରୁଷ କିଛି ନୁହଁ। ତମେ ବାହାରକୁ ଚାଲି ଯାଇଥିବ କାମ କରିବା ପାଇଁ, ତମ ମା ତୁମକୁ ଅନେଇ ରଖିଥିବ, ବସିଥିବ, ମୋ ପୁଅ କେତେବେଳେ ଆସିବ। ତୁମ ମା ତୁମର ମୁହଁକୁ ଅନେଇ ଚାହିଁ ବସିଥିବ, ସିଏ ବି ଜଣେ ନାରୀ। ରକ୍ଷାବନ୍ଧନରେ ତୁମ ହାତରେ ରାକ୍ଷୀ ବାନ୍ଧୁଛି, ତୁମକୁ ସବୁବେଳେ ଭଲ ପାଉଥିବା ତୁମର ଭଉଣୀ ତୁମର ସୁରକ୍ଷା ପାଇଁ ରାକ୍ଷୀ ବାନ୍ଧୁଛି, ସିଏ ବି ଜଣେ ନାରୀ। ତୁମ ମାର ମା ଯିଏ ତୁମ, ସିଏ ବି ଗୋଟେ ନାରୀ। ତୁମ ଭଉଣୀ ଯିଏ, ସିଏ ବି ଗୋଟେ ନାରୀ। ତୁମ ସ୍ତ୍ରୀ ଯିଏ, ସିଏ ବି ଗୋଟେ ନାରୀ। ତେଣୁକରି ନାରୀଙ୍କୁ କେବେ ଅସମ୍ମାନ କରିବା କଥା ନୁହଁ, ଏଇଟା ମୁଁ କହୁଛି ମୋ ହାର୍ଟଲି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ କିଛି ଖରାପ ଲାଗିଥାଏ, ମୋ ମା ମାନେ, ଭଉଣୀମାନେ, ଭାଇମାନେ ମୋତେ କ୍ଷମା କରିଦେବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଆପଣ ମୋ ଭିଡ଼ିଓ ଦେଖି ମନୋରଞ୍ଜନ କରିଛନ୍ତି, ଏନ୍ଜୟ କରିଛନ୍ତି, ତ ହାର୍ଟଲି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ନୂଆ ଆସିଥିଲେ। ଆଉ ଆପଣଙ୍କର ଏ ଓଡ଼ିଆ ଭାଇକୁ ଆଗକୁ ବଢ଼ିବାରେ ଆପଣଙ୍କର ସାହାଯ୍ୟର ହାତ ନିଶ୍ଚିନ୍ତ ବଢ଼ାଇବେ। ଆଉ ମୋ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ହାପି ନ୍ୟୁ ଇୟର୍ରେ। ତ ରହିଲି, ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ କମେଡ଼ି ବ୍ଲଗ୍ସରେ। ତ ରହିଲି ସାଙ୍ଗମାନେ, ନମସ୍କାର। ସବୁବେଳେ ଭଲରେ ରୁହନ୍ତୁ।